Hello everyone and welcome to our channel Nilesh Education. ତ ଦେଖ, ନବମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପାଠ ବନ୍ଦେ ଉତ୍କଳ ଜନନୀ ପଦ୍ୟଟିର ଆଜି ଆମେ ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା, ଠିକ୍ ଅଛି? ଏବଂ ଏହା ତୁମର ପାର୍ଟ 2 ଭିଡ଼ିଓ। ପୂର୍ବରୁ ଆମେ ପାର୍ଟ 1 ଭିଡ଼ିଓ ଦେଖିଥିଲେ, ଠିକ୍ ଅଛି? ତ ଯେଉଁମାନେ ବି ଦେଖିନାହାନ୍ତି, ଏହି ଭିଡ଼ିଓଟିକୁ ଯାଇ ଦେଖିନିଅ ଏବଂ ଏହାର ଲିଙ୍କ୍ ମଧ୍ୟ ମୁଁ I ବଟନ୍ରେ ଉପରେ ଦେଇଦେଇଛି ଏବଂ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି। ତ ତୁମେମାନେ ଯାଇକି ଦେଖିନିଅ ଏହି ପାର୍ଟ 1 ଭିଡ଼ିଓକୁ। ତାହେଲେ ଚାଲ ଆମେ ଆରମ୍ଭ କରିବା ଏହି ପାର୍ଟ 2 ଭିଡ଼ିଓକୁ। ତ ଦେଖ, ଇଏ ରହିଛି ତୁମର ପାର୍ଟ 2 ଭିଡ଼ିଓ, ଠିକ୍ ଅଛି? ଏବଂ ପାର୍ଟ 2 ଭିଡ଼ିଓରେ ଆମେ ତୁମର ସପ୍ରସଙ୍ଗ ସରଳାର୍ଥ ଲେଖ ଏବଂ ତୁମର ଯେଉଁ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ, ତାହାର ମଧ୍ୟ ଉତ୍ତର ଗୁଡ଼ିକ ଆଲୋଚନା କରିବା, ଠିକ୍ ଅଛି? ତ ଦେଖ, ରହିଛି ପ୍ରଶ୍ନ 28 ନମ୍ବରରେ, ପୂତ ପୟୋଧି ବିଦ୍ୟୁତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ତ ଏହାର ଆମେ ସପ୍ରସଙ୍ଗ ସରଳାର୍ଥ ଲେଖିବା। ତ ତୁମେମାନେ ଏହାକୁ ଲେଖିପାରିବ, ଠିକ୍ ଅଛି? ମୁଁ ଆଉ ପଢ଼ୁନାହିଁ ଏବଂ ପଢ଼ିଲେ ମଧ୍ୟ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ, ଠିକ୍ ଅଛି? ତୁମମାନଙ୍କୁ ମଧ୍ୟ ଭଲ ଲାଗିବ ନାହିଁ। ତ ତୁମେମାନେ ଏହାର ସ୍କ୍ରିନସଟ୍ ନେଇକି ତୁମେ ଲେଖିପାରିବ କିମ୍ବା ଏହାର ପିଡିଏଫ୍ଟି ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଠିକ୍ ଅଛି? ତ ତୁମେ ଜଏନ୍ କର ଆମର ଟେଲିଗ୍ରାମ ଗ୍ରୁପ୍ରେ ଏବଂ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି। ତ ଦେଖ, ନେକ୍ସଟ ଆମେ ଦେଖିବା। ଦେଖ, 29 ନମ୍ବର, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ତ ଏହାର ମଧ୍ୟ ତୁମେ ଉତ୍ତର ଲେଖିବ ଏଇଭଳି। ଦେନ୍ ଦେଖ, ତୁମର 30 ନମ୍ବର ରହିଛି। ଦେଖ, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟ ଚିରଳ ଶରଣ୍ୟେ, ଜନନୀ ଜନନୀ ଜନନୀ। ତ ଏହାର ମଧ୍ୟ ରହିଛି। ଦେଖ, ଏଭଳି କିଛି ଉତ୍ତର ତୁମେ ଲେଖିପାରିବ, ଠିକ୍ ଅଛି? ତ ତୁମେ ସ୍କ୍ରିନସଟ୍ ନେଇଯାଅ। ଦେନ୍ ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ତ ଦେଖ, 31 ନମ୍ବର ରହିଛି, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ ଦିଅ। ତ ତୁମେମାନେ ଏଭଳି କିଛି ଲେଖିପାରିବ, ଠିକ୍ ଅଛି? ପ୍ରଥମତଃ ତୁମେ କବିଙ୍କ ପରିଚୟ ଦେବ, ଦେନ୍ ତୁମେ ସେହି ଲଙ୍ଗ କୋଶ୍ଚିନ୍କୁ ତୁମେ ବ୍ୟାଖ୍ୟା କରିବ, ଠିକ୍ ଅଛି? ତ ଦେଖ, ଇଏ ରହିଛି ତୁମର ସମ୍ପୂର୍ଣ୍ଣ ଉତ୍ତର। ନେକ୍ସଟ ଆମେ ଦେଖିବା। ଦେଖ, ଉତ୍କଳ ଜନନୀ କାହିଁକି ବନ୍ଦନୀୟା, ପଠିତ କବିତା ଅବଲମ୍ବନରେ ଆଲୋଚନା କର। ତ ତୁମେ ଲେଖିପାରିବ ଏଭଳି, ଠିକ୍ ଅଛି? ପ୍ରଥମତଃ ତୁମେ କବି ପରିଚୟ ଦେବ, ଦେନ୍ ତୁମେ ଏହାକୁ ନେଇ ବ୍ୟାଖ୍ୟା କରିବ। ତ ତୁମେ ସ୍କ୍ରିନସଟ୍ ନେଇଯାଅ, ଠିକ୍ ଅଛି? ଏହାର ପିଡିଏଫ୍ ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। 33 ନମ୍ବର ରହିଛି। ଦେଖ, ଏକ ସାର୍ଥକ ଦେଶାତ୍ମବୋଧକ କବିତା ଭାବେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର, ଠିକ୍ ଅଛି? ରହିଛି ତୁମର ଆନ୍ସର, ତୁମେ ଲେଖିପାରିବ। ଦେଖ, ନେକ୍ସଟ 34 ନମ୍ବର ଦେଖ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କ ମହନୀୟତା ପ୍ରତିପାଦନ କର। ତ ତୁମେ ଲେଖିପାରିବ, ଠିକ୍ ଅଛି? ଯେହେତୁ ତୁମର ଏହା ଗୋଟିଏ ପଦ୍ୟ, ତ ତୁମର ଆନ୍ସର ମଧ୍ୟ ବହୁତ ସର୍ଟଲି ଦିଆଯାଇଛି, ଠିକ୍ ଅଛି? ତୁମେ ଏଇଭଳି ସଠିକ୍ ଭାବରେ ଆନ୍ସର ଲେଖିପାରିବ। ଦେନ୍ ତୁମର ତୁମ ପାଇଁ କାମ ରହିଛି, ତୁମେ କରିପାରିବ, ଠିକ୍ ଅଛି? ତ ତୁମର ସମ୍ପୂର୍ଣ୍ଣ ବନ୍ଦେ ଉତ୍କଳ ଜନନୀ କବିତାଟିର ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କଲେ, ଠିକ୍ ଅଛି? ନେକ୍ସଟ ଆମେ କେଉଁ ଚାପ୍ଟରର ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିବା, ମୋତେ କମେଣ୍ଟ ବକ୍ସରେ କହିବ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.